ବିଶ୍ୱରେ ମଧୁମେହ ବଢ଼ି ବଢ଼ି ଚାଲିଛି, ଯାହାକି 30 ବର୍ଷ ପୂର୍ବରୁ 1-2 କୋଟିରେ ସୀମିତ ଥିଲା। ଆଜି ଭାରତବର୍ଷରେ 9ରୁ 10 କୋଟି ମଧୁମେହ ରୋଗୀ। ଆଉ ସଠିକ୍ ଖାଇବା, ସଠିକ୍ ବ୍ୟାୟାମ ଆଉ ସଠିକ୍ ଜୀବନଧାରା ଯଦି ଆମେ ଆପଣେଇବାନି, ଆଗକୁ ଆହୁରି ବିପଦ ଅଛି। ଏବେ ପ୍ରତ୍ୟେକ 100 ଜଣ ଭାରତୀୟଙ୍କ ପାଖରେ 11 ଜଣଙ୍କର ଡାଇବେଟିସ୍ ଅଛି, ଆଉ ତାହା ବଢ଼ି ପାଖାପାଖି 20ରେ ପହଞ୍ଚିବାକୁ ଯାଉଛି ଆଉ 15 ବର୍ଷ ଭିତରେ। ବର୍ତ୍ତମାନର 10 କୋଟି ଡାଇବେଟିସ୍ ରୋଗୀ ବଢ଼ି 15 କୋଟିରେ ପହଞ୍ଚିବାକୁ ଯାଉଛି ଆଉ 10 ବର୍ଷ ଭିତରେ। ତେଣୁ ଏହା IDF ବା ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ପଦକ୍ଷେପ ଯେ ନଭେମ୍ବର 14କୁ ଆମେ ବିଶ୍ୱ ମଧୁମେହ ଦିବସ ଭାବରେ ପାଳନ କରିଥାଉ। ଆମର ବଡ଼ ବଡ଼ ଷ୍ଟ୍ରକ୍ଚର ଯେମିତିକି SCB medical college, ଆମର ଆସେମ୍ବଲି, ଆମ ପ୍ଲାନେଟୋରିୟମ, ଏସବୁକୁ ଆମେ ବ୍ଲୁ କଲରରେ ରଙ୍ଗ ଦେଇଥାଉ ଆଉ ୱାକ୍ କରିଥାଉ, ଆୱାରନେସ୍ ବାର୍ତ୍ତା ଦେଇଥାଉ ଆଉ ସେଥିରେ ଲୋକଙ୍କର ସଚେତନତା ସୃଷ୍ଟି କରିଥାଉ ସଠିକ୍ ଜୀବନ ଧାରଣ ପାଇଁ। ମୋର ଉଦ୍ଦେଶ୍ୟ ହେଉଛି ଲୋକ ଯଦି ସଠିକ୍ ଖାଦ୍ୟ ଖାଇଲେ, ବ୍ୟାୟାମ କଲେ, ଠିକ୍ ସମୟ ଶୋଇଲେ, ଠିକ୍ ମୋବାଇଲ ଆଉ କମ୍ପ୍ୟୁଟରର ବ୍ୟବହାର କଲେ, ନିଶା ବର୍ଜନ କଲେ, ଓଜନ ଠିକ୍ ରଖିଲେ, ବ୍ଲଡ଼ ପ୍ରେସର, ସୁଗର ଓ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିଲେ, ତାହେଲେ ଡାଇବେଟିସ୍ ଭଳି ବିପଦକୁ ଆମେ ଟାଳି ଦେଇପାରିବା। ଆଉ ନିହାତି ଭାବରେ ଆମର ଭାରତ ପାଇଁ ତାହା ଦରକାର, କାହିଁକିନା ଅତି ଶୀଘ୍ର ଚୀନକୁ ଟପି ଆମେ ପୃଥିବୀର ଡାଇବେଟିସ୍ ରାଜଧାନୀ ହେବାକୁ ଯାଉଛେ। ତ ଆପଣମାନଙ୍କ ଦ୍ୱାରା ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଚାଲନ୍ତୁ ସମସ୍ତେ ଆମ ଜୀବନଧାରା ବଦଳାଇବା, ଆମ ନିଜର ଷ୍ଟାଇଲ୍ ଅଫ୍ ଲିଭିଂ ଆଉ ୱାର୍କିଂ ଏମିତି କରିବା ଯେମିତିକି ଡାଇବେଟିସ୍ ବିପଦରୁ ଆମେ ରକ୍ଷା ପାଇବା। ଆମର senior citizens, pregnant ladies, small children ସମସ୍ତେ ଏଇ ବାର୍ତ୍ତା ନେବା ଦରକାର ଆଉ ତାର ପାଳନ ଦ୍ୱାରା ଆମେ ଭବିଷ୍ୟତରେ ଡାଇବେଟିସ୍ ସଂଖ୍ୟା କମେଇ ପାରିବା ଆଉ ଭାରତକୁ ଡାଇବେଟିସ୍ ରାଜଧାନୀ ନାହିଁ, ଡାଇବେଟିସ୍ ଯତ୍ନର ରାଜଧାନୀ, diabetes care capital of the world ପ୍ରମାଣ କରିପାରିବା।